କବିତାର ଶୀର୍ଷକ ବାପା। ବାପା, ବାପା ଆନନ୍ଦର ଅସୀମ ସାଗର, ଗୋଟେ ନିଷ୍କପଟ ସ୍ୱାର୍ଥହୀନ ସ୍ୱର। ବାପା ଆନନ୍ଦର ଅସୀମ ସାଗର, ଗୋଟେ ନିଷ୍କପଟ ସ୍ୱାର୍ଥହୀନ ସ୍ୱର। ଦୁଇ ଆଣ୍ଠୁରେ ମୁହଁ ମାଡ଼ି ବସିଥାନ୍ତି ଅବିଚଳିତ ଭାବେ। ଛାତି ଭିତରୁ ଉହୁଙ୍କି ଆସୁଥିବା କୋହକୁ ଢୋକି ନିଅନ୍ତି ନିଜ ଅଜାଣତେ। କେତେ ଯେ ବିଷଣ୍ଣ ଭାବନାରେ ବୁଡ଼ିଯାଏ ବାପାଙ୍କ ଅନ୍ତର, ହେଲେ ବାପା ନୀରବ ନିର୍ବିକାର, ନଥିଲା ପ୍ରତିବାଦର ସ୍ୱର। ନିତି ସକାଳୁ ଯେବେ ବାପାଙ୍କୁ ଉଠାଏ, ଲୋଚାକୋଚା ଚମତଳୁ ଝରିପଡ଼େ ହସ ପାଖୁଡ଼ାଏ। ଉଷୁମ ଚା କପ୍ରେ ଯେବେ ଦିନ ମୁଁ ସଜାଏ, ଉଷୁମ ଚା କପ୍ରେ ଯେବେ ଦିନ ମୁଁ ସଜାଏ, ଝାପ୍ସା ଆଖି କୋଣୁ ଦୁଇ ଟୋପା ଲୁହ ଝରିଯାଏ। କେତେ କଷ୍ଟ, କେତେ କଷ୍ଟ ସେ ଜୀବନ। ସମସ୍ତଙ୍କ ଅଣଦେଖା ନଜରରେ ଗୋଟେ ହାତଟେକା ସାନ୍ତ୍ୱନାର ଅପାଙ୍କ୍ତେୟତା ଆଉ ମିଛବେଇତା ଗୋଟେ ଅଲୋଡ଼ାପଣର ମିଛ ଆମନ୍ତ୍ରଣ। ଅବିଚଳିତ ଅପେକ୍ଷାରେ, ସବୁରି ଉପେକ୍ଷାରେ କଟେ ଯାହା ଦିନ, ହେଲେ ବାପା ଥିଲେ ପ୍ରତିବାଦ ଶୂନ୍ୟ, ନଥିଲା ତିଳେ ଅଭିମାନ। ବାପା, ମୁଁ ତ ତୁମ ରକ୍ତର କବିତା। ବାପା, ମୁଁ ତ ତୁମ ରକ୍ତର କବିତା, ସେ କବିତାର ତୁମେ ମୁଗ୍ଧ ପାଠକ ଏକା। କରିଥାଅ ମୋତେ ତ୍ରୁଟିମୁକ୍ତ ବାପା, ଜୀବନର ଗୋଟେ ଆଲୋକବର୍ତ୍ତିକା। ବାପା, ତୁମେ ସୌଖିନ କାରିଗର, ଦେହରୁ ନିଗାଡ଼ି ଏତେ ଲୁହ ଲହୁ। ବାପା, ତୁମେ ସୌଖିନ କାରିଗର, ଦେହରୁ ନିଗାଡ଼ି ଏତେ ଲହୁ ଲୁହ, ମୋ ପାଇଁ ତିଆରିଛ ଝଲମଲ ସ୍ନେହର କୁଟୀର, ମୋ ପାଇଁ ତିଆରିଛ ଝଲମଲ ସ୍ନେହର କୁଟୀର। ଧନ୍ୟବାଦ।